ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପରିବା ବଜାର ଭିତରେ ଥିବା ଏକ ଖୋଲା କୂଅରୁ ଜନୈକା 85 ବର୍ଷର ବୃଦ୍ଧାର ମୃତଦେହକୁ ଆଜି କବିସୂର୍ଯ୍ୟନଗର ପୋଲିସ ଉଦ୍ଧାର କରିଛି। ପ୍ରାପ୍ତ ଖବରରୁ ଜଣାଯାଇଛି ଯେ ମୃତ ବୃଦ୍ଧାଙ୍କ ନାମ ମାଳତୀ ମାଝୀ, ବୟସ 85। ସେ ପ୍ରାୟ 20 ବର୍ଷ ଧରି କବିସୂର୍ଯ୍ୟନଗର ସ୍ଥିତ ମାଳିସାହିରେ ତାଙ୍କ ଝିଅ ବାସନ୍ତୀ ଦାସଙ୍କ ଘରେ ରହି ଆସୁଥିଲେ ଏବଂ ଶୁକ୍ରବାର ଦିନଠାରୁ ସେ ନିଖୋଜ ଥିବା ନେଇ ବୃଦ୍ଧାଙ୍କ ନାତି କବିସୂର୍ଯ୍ୟନଗର ଥାନାରେ ମୌଖିକ ଭାବେ ଜଣାଇଥିଲେ। ଆଜି ସକାଳୁ ପରିବା ବଜାରରେ ଥିବା ଏକ ଖୋଲା କୂଅରେ ମୃତଦେହ ପଡ଼ିଥିବା ଦେଖି ପରିବାର ଲୋକଙ୍କ ଅଭିଯୋଗ କ୍ରମେ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ ସାହୁ ପହଞ୍ଚି ଦମକଳ ବାହିନୀ ଦ୍ୱାରା ମୃତଦେହକୁ କୂଅ ଭିତରୁ ଉଦ୍ଧାର କରି ଶବକୁ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଥିବା ଜଣାଯାଇଛି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।